ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କ ସହିତ ମୁଁ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନେ ଥିବେ, ଚିନ୍ତାରେ ଥିବେ ଯେ ଦୀପାବଳି ହେଇଗଲା, କିନ୍ତୁ କାହିଁ କିଛି ଖବର ଆମର ଆସିଲା ନାହିଁ। ସାରା ଇଣ୍ଡିଆର ଯେଉଁ ଖୁସି ଖବର ଆସିବା କଥା, ତାହା କିଛି ଆସିଲା ନାହିଁ। ଆପଣଙ୍କୁ ମୁଁ ଆଗରୁ କହିଥିଲି ଯେ ଦୀପାବଳିରେ ସାହାରା ଇଣ୍ଡିଆ ତରଫରୁ ବହୁତ ଖୁସି ଖବର ଆସିବାର ଅଛି ଏବଂ ଆପଣଙ୍କ ସମ୍ମୁଖରେ ଆଜି ମୁଁ ତା ପ୍ରମାଣ କରିବା ପାଇଁ ଯାଉଛି, ସେ ଖୁସି ଖବର ରଖିବା ପାଇଁ ଯାଉଛି। ଏବଂ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଏବଂ ପୋର୍ଟାଲର ସବୁଠୁ ବେଷ୍ଟ ଖବର। ଆଜି ପର୍ଯ୍ୟନ୍ତ ଆପଣ ଯେତିକି ଖବର ପାଇଥିଲେ, ତାଠାରୁ ଏଇଟା ସବୁଠୁ ଅଲଗା ଖବର ଯେ ପୋର୍ଟାଲରେ ଯେଉଁ କମିଆ ରହିଛି, ଯେଉଁ ଡେଫିସିଏନ୍ସି ରହିଛି, ତ ସେଇଟା ଗତ ଭିଡ଼ିଓରେ ମୁଁ ସେ ବାବଦରେ କହିଥିଲି, ଡେଫିସିଏନ୍ସି କମି ଆପଣଙ୍କୁ ହଟେଇବାକୁ ପଡ଼ିବ। କିନ୍ତୁ ଏ ଭିଡ଼ିଓଟା ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏବଂ ସେଇ ଯେଉଁ କମି ରହିଛି, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ସବୁଠୁ ବଡ଼ ଅପଡ଼େଟ୍ ଗୋଟେ ଆପଣ 2-3 ଦିନ ଭିତରେ ଆପଣ ଦେଖିବେ ଯେ ପୋର୍ଟାଲରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବ ଏବଂ ସେ ଅପଡ଼େଟ୍ଟା କ'ଣ ଅଛି, ତା ସହିତ ଅଫିସ ଗୁଡ଼ିକ ଖୋଲିବ ନା ନାହିଁ। ଏବଂ ଆପଣ ଜାଣନ୍ତି, ଆପଣଙ୍କର ସବୁବେଳେ ଅବଜେକ୍ସନ୍ ଆସୁଛି, କମେଣ୍ଟ କରୁଛନ୍ତି ଯେ ଅଫିସରେ ପେମେଣ୍ଟ ହେବ ନା ନାହିଁ। ତ ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନ ଭିତରେ ଅଛି ଏବଂ ମୁଁ ବର୍ତ୍ତମାନ ତାକୁ ସବୁ ଦୂର କରିବି। ଏବଂ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି। ତେଣୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହେଇନାହାନ୍ତି, ତାହେଲେ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଅପଡ଼େଟ୍ଟା ସେମିତିଆ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଆପଣଙ୍କ ସମ୍ମୁଖକୁ ଆସିବାକୁ ପଡ଼ିଲା, କହିବା ପାଇଁ ପଡ଼ୁଛି ଆପଣଙ୍କୁ ଯେ ଆପଣମାନେ ସମସ୍ତେ ବ୍ୟସ୍ତ ବିବ୍ରତ ଯେ ଆମେ ଯାଇକିରି ପୋର୍ଟାଲରେ ଆପ୍ଲାଏ କରୁଛୁ, ପୋର୍ଟାଲରେ ପୁଣି ଡେଫିସିଏନ୍ସି ଆସୁଛି, ତାପରେ ରିସବମିଟ୍ କରୁଛୁ, ରିସବମିଟ୍ରେ ବି ପୁଣି ଡେଫିସିଏନ୍ସି ଆସୁଛି, ତ ତାହେଲେ ସମାଧାନ କେମିତି ହେବ? ଆମେ ପୋର୍ଟାଲରୁ କେମିତି ପଇସା ପାଇବୁ? କିନ୍ତୁ ଏପଟରେ ଆପଣ ଦେଖନ୍ତୁ, ସରକାରଙ୍କର ମନୀଷା ପୁରା ସ୍ପଷ୍ଟ, ସରକାରଙ୍କର ଇଚ୍ଛା ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ ସରକାର କୌଣସି ପ୍ରକାରେ ପୋର୍ଟାଲ ବ୍ୟତୀତ ଅନ୍ୟ ଦ୍ୱାରା ପେମେଣ୍ଟର କୌଣସି ପ୍ରଶ୍ନ ଉଠୁନାହିଁ। ଏଇଟା ମାନିକି ଚାଲନ୍ତୁ। ଆପଣଙ୍କର ପୋର୍ଟାଲରେ ବର୍ତ୍ତମାନ ଯେତେ ଲୋକ ବି ନିୟର ଆବାଉଟ୍ 1.5 କୋଟି ଲୋକ ଯେଉଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଭାଗ୍ୟ ନିଶ୍ଚିତ ବଦଳିବ। ସେମାନେ ନିଶ୍ଚିତ ତାଙ୍କ ଟଙ୍କା ଫେରି ପାଇବେ ଏବଂ ସୁଧ ସହିତ ପାଇବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଯେଉଁମାନେ ପୋର୍ଟାଲକୁ ଆସିନାହାନ୍ତି, ସେ ସୁବିଧା ନେଇପାରିବେ ନାହିଁ। ଦେଖନ୍ତୁ, ଆପଣ ପ୍ରଥମ ଥର ଆପ୍ଲାଏ କଲେ, ଆପଣଙ୍କର ଅସୁବିଧା ହେଲା, କୌଣସି ଡେଫିସିଏନ୍ସି ବାବଦରେ ଆପଣଙ୍କର କଟିଗଲା ଏବଂ ପୁଣି ଆପଣ ନେକ୍ସଟ ଟାଇମ୍ ଆପ୍ଲାଏ କଲେ, ତରତର ଭାବରେ ଆପ୍ଲାଏ କରିଦେଲେ। ମୁଁ ଆପଣଙ୍କୁ ବାରମ୍ବାର ଏଇ ବିଷୟରେ କହିଛି, ବୁଝେଇଛି ଯେ ଆପଣ ଯେତେବେଳେ ରିସବମିଟ୍ କରୁଛନ୍ତି, ଟିକେ ଭଲ ଭାବରେ ଦେଖି ଶୁଣିକିରି ରିସବମିଟ୍ କରନ୍ତୁ। ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣମାନଙ୍କୁ କହିଥିଲି, ଏଇଟା ନିହାତି କରିବା ଦରକାର। ତାପରେ ଆଉ କିଛି କଷ୍ଟମର ମାନଙ୍କର ଅଛି, ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ସେଇଟା ଏକଦମ ସ୍ପଷ୍ଟ ଭାବରେ। ଆପଣ ତରତର ଭାବରେ ରିସବମିଟ୍ କରିଦେଇଛନ୍ତି, କିନ୍ତୁ ଆପଣଙ୍କର ଆଧାରରେ ଯେଉଁ ନାଁ ମିଷ୍ଟେକ୍ ରହିଛି, ଆଫିଡେଭିଟ୍ ଦେଇନାହାନ୍ତି କିମ୍ବା ଗଲତ ଆଫିଡେଭିଟ୍ ଆପଣ ଦେଇଛନ୍ତି ଏବଂ ନାଁ ମିସମ୍ୟାଚ୍, ଆପଣ ଚାହିଁଲେ ସେ ଯେଉଁ ନାଁରେ ସାମାନ୍ୟ ଟିକେ ଆପଣଙ୍କର ତ୍ରୁଟି ଅଛି, ତାକୁ ଆପଣ ଆଧାର କରେକ୍ସନ୍ କରିପାରିବେ। ଇଏ ଗୋଟେ ବହୁତ ବଡ଼ ସୁବିଧା କରି ଦିଆଯାଉଛି ବର୍ତ୍ତମାନ ପୋର୍ଟାଲରେ। ଆପଣଙ୍କର ଅନେକ ଲୋକଙ୍କର କ'ଣ ହେଇଛି ନା, ରିସବମିଟ୍ ପ୍ରୋସେସକୁ ପଳେଇ ଯାଇଛନ୍ତି ନା ମିସମ୍ୟାଚ୍ ପାଇଁ। ଯେତେବେଳେ ଆପଣଙ୍କର ସେ ଅପସନ୍ ମାଗିଛି ଆଫିଡେଭିଟ୍ର, ଆପଣ ଅପସନ୍ ଅନ୍ କରିଦେଇଛନ୍ତି ଏବଂ ତାପରେ ଆଉ ଆପ୍ଲାଏ କରିପାରୁନାହାନ୍ତି। କହୁଛନ୍ତି ମୋ ଆଧାର କରେକ୍ସନ୍ଟା ମୋର ହେଇଯିବ। ଆପଣ ଆଧାର କରେକ୍ସନ୍ କରିଦେବେ। ବର୍ତ୍ତମାନ ଆଧାର କରେକ୍ସନ୍ କଲା ପରେ କିନ୍ତୁ ପୋର୍ଟାଲ ସାଇଟ୍ରେ ଆଧାର କରେକ୍ସନ୍ ହେଇପାରୁନାହିଁ। ଅର୍ଥାତ୍ eKYC ଆପଣଙ୍କର ଯେଉଁ ନାଁରେ କି ଭଲ ମନ୍ଦରେ ଯେଉଁଟା ଆଧାରରେ ଚେଞ୍ଜ କରୁଛନ୍ତି ଆପଣ, ପୋର୍ଟାଲରେ ଆଉ ସେଇଟା ଚେଞ୍ଜ ଦେଖାଉନି। ଅର୍ଥାତ୍ ଯେଉଁ ଦିନଠୁ ଆପଣ ରିସବମିଟ୍ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେଦିନ ରିସବମିଟ୍ ନ କରନ୍ତୁ, କିନ୍ତୁ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଯେଉଁଦିନ ରିସବମିଟ୍ ପାଇଁ, ସେଇଟା ଅଲରେଡ଼ି ସେଇ eKYC ନେଇଯାଇଛି, ଆପଣଙ୍କର ସେଇ ଆଧାର ଡାଟା ସେ ନେଇଯାଇଛି, ସେ ଆଉ ଚେଞ୍ଜ ହେଇପାରୁନାହିଁ। ଖାଲି ବ୍ୟାଙ୍କଟା ଚେଞ୍ଜ ହେଇପାରୁଛି, କିନ୍ତୁ ଆପଣଙ୍କର ପର୍ସନାଲ ଡିଟେଲ୍ସ ଯେଉଁଟା ଥିଲା, ସେଇଟା ଆଉ ଚେଞ୍ଜ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଆସୁଛି, ଦେଖନ୍ତୁ, ଯେଉଁମାନେ ରିସବମିଟ୍ ବି କରିଦେଇଛନ୍ତି, ତାଙ୍କର ବି ଭୁଲ ହେଇଗଲା, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସୁଛି ଆଗକୁ। 2-4 ଦିନ ଭିତରେ ଆପଣ ଦେଖିବେ ପୋର୍ଟାଲରେ ଗୋଟେ ବହୁତ ବଡ଼ ଅପଡେଟ୍ ଦେଖିବାକୁ ମିଳିବ ଏବଂ ରିସବମିଟ୍ କରିସାରିଲା ପରେ ମଧ୍ୟ ପୁଣି ଆପଣଙ୍କୁ ସୁଯୋଗ ଦିଆଯିବ। eKYC ଠୁ ଆରମ୍ଭ କରିକିରି ଆପଣ ଯେଉଁ ଟୁକୁରା ଟୁକୁରି ଭୁଲ ବାବଦ ଯେଉଁ କରିଛନ୍ତି ଆପଣ, ତାକୁ ଚେଞ୍ଜ କରିବା ପାଇଁ ତାକୁ ପରମିସନ୍ କିଛି ରିସବମିଟ୍ର ସେକେଣ୍ଡ ଫେଜ୍ ଯେଉଁଟା, ସେଇଟା ଉପଲବ୍ଧ ହେବ ଖୁବ୍ ଶୀଘ୍ର ପୋର୍ଟାଲରେ। ତେଣୁ ଏଇଟା ଆପଣମାନେ ଚିନ୍ତା କରନ୍ତୁ। ଏ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଅଛି। ଗଲା, ତାମାନେ ଆପଣମାନଙ୍କ ପାଇଁ ମୋଟାମୋଟି ଭାବରେ ଆପଣ ଏଇଟା ସ୍ପଷ୍ଟ କଥା କହିଦେଲି ଆପଣଙ୍କର ଯେ ଆପଣଙ୍କର ରିସବମିଟ୍ରେ ଯଦି କିଛି ଭୁଲ ଅଛି, ସେଇଟା ଆପଣ ଥାର୍ଡ଼ ଟାଇମ୍ ମଧ୍ୟ ତାକୁ କରେକ୍ସନ୍ କରିବା ପାଇଁ ପୋର୍ଟାଲରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ। 2-4 ଦିନ ଭିତରେ ଆପଣ ଦେଖିବେ ପୋର୍ଟାଲରେ ସେ ଅପଡ଼େଟଟା ଉପଲବ୍ଧ ହେଉଛି। ତେଣୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ ଏଠି ରହିଲା, ଏ ସମୟରେ ଆଉ ଆପଣ ଯେମିତି ଭୁଲ ନ କରନ୍ତି। ତେଣୁ ଆପଣମାନଙ୍କୁ ସେଇଥିପାଇଁ କୁହାହେଉଛି, ଆପଣମାନେ ଦୟାକରି ଭିଡ଼ିଓଟି ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ସାରା ଓଡ଼ିଶାର ଲୋକ ଜନସାଧାରଣ ଯେମିତି ଆଉ ହଇରାଣ ନ ହେବେ। ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏଇଟା, ସେଇଥିପାଇଁ ଆପଣଙ୍କୁ କହୁଛି। ଯେଉଁ ଥାର୍ଡ଼ ଟାଇମ୍ ଯେତେବେଳେ ଆପଣ ରିସବମିଟ୍ କରିବେ, ସେତେବେଳେ ଆଉ ଭାବିବେନି ବା ସେତେବେଳେ କହିବେନି ଯେ ମୋର ଭୁଲ ହେଇଗଲା ଆଜ୍ଞା, ମୁଁ କ'ଣ କହିବି। ଆପଣଙ୍କୁ ଆରମ୍ଭରୁ କହୁଛି, ଆସିବ ଅଳ୍ପ ଦିନ ପରେ ଅପଡ଼େଟ୍ ଏବଂ ଆପଣ ତାକୁ ଭାବି ଚିନ୍ତିକିରି, ବୁଝି ସୁଝିକିରି, ଅଫିସ ସହିତ ଯୋଗାଯୋଗ କରିକିରି ଯାହା ଆପଣଙ୍କର ମିଷ୍ଟେକ୍ ଅଛି ତାକୁ କରେକ୍ସନ୍ କରିବେ। ମନେ ରଖନ୍ତୁ ଏଇଟା, ଜମା ତରତର ହେଇକି କିଛି ନ ବୁଝିକି, ଡେଫିସିଏନ୍ସି ନ ଦେଖିକିରି ପୁଣି ଆଉ ଥରେ ସେ ଗଲତ କରିବେ ନାହିଁ, ଗଲତି କରିବେ ନାହିଁ, ଭୁଲ କରିବେ ନାହିଁ। ଆପଣଙ୍କୁ ବାରମ୍ବାର ରିପିଟ୍ କରିବାର କାରଣ ହେଉଛି ଆପଣ ଆଉ ନେକ୍ସଟ ଟାଇମ୍ ସେ ଭୁଲ କରନ୍ତୁ ନାହିଁ। ଯେଉଁ ଭୁଲ ଥରେ କରିସାରିଛନ୍ତି, ପୁଣି ତୃତୀୟ ଥର ଯଦି ସେଇ ଭୁଲ କଲେ ଆଉ ଆପଣଙ୍କର ପଇସା ମିଳିବାର ସମ୍ଭାବନା ନାହିଁ। ତେଣୁ ଦୟା କରିକି ଆଉ ଇଏ ଭୁଲ କରିବେ ନାହିଁ। ଯେମିତିକି କାଉଣ୍ଟର ପାର୍ଟରେ କିଛି ପ୍ରୋବ୍ଲେମ୍ ଅଛି, ଅଫିସ୍ କପିରେ ଫଟୋ ନାହିଁ, ଏମିତି ଅନେକ କଥା ଯେଉଁ ଆସୁଛି, ତାକୁ ତରତର ହୁଅନ୍ତୁନି। ଆପଣ ଧୀରେ ସ୍ଥିର ଭାବି ଚିନ୍ତିକିରି ଏ ସମସ୍ୟା ଗୁଡ଼ାକ ସମାଧାନ କରିବେ ଏବଂ ରିସବମିଟ୍ ପୁଣି ଆଉ ଥରେ ତୃତୀୟ ଥର ପାଇଁ ମଧ୍ୟ କରିପାରିବେ। ଏଇଟା ସବୁଠୁ ବଡ଼ ଅପଡ଼େଟ୍, କାହିଁକିନା ମୋ ପାଖରେ ଅନେକ ପ୍ରୋବ୍ଲେମ୍ ଅଛି। ଏମିତି ଲୋକଙ୍କର ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍, ଏମିତି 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 ଏତିକି ଦୁଇଥର କରିସାରିଛନ୍ତି, ଥାର୍ଡ଼ ଟାଇମ୍ ସେ କେମିତି କରିବେ? ସେମାନେ ଅପିଲ୍ କରୁଛନ୍ତି, ଆଜ୍ଞା ଆଉ ସୁଯୋଗ ମିଳିବନି ଆମକୁ, ଆମେ ପୁଣି ଆଉ ଥରେ ତାକୁ ରିସବମିଟ୍ କରିବା ପାଇଁ, କରେକ୍ସନ୍ କରିବା ପାଇଁ? ମିଳିବ ଆଜ୍ଞା, ସୁଯୋଗ ମିଳିବ। ମାତ୍ର 3-4 ଦିନ ପରେ ଆପଣଙ୍କର ସେ ସୁଯୋଗ ଉପଲବ୍ଧ ହେବ। କିନ୍ତୁ ବ୍ୟସ୍ତ ବିବ୍ରତ ନ ହେଇକିରି ଧୀର ସ୍ଥିର ଭାବରେ, ଭଲ ଭାବରେ ଅଫିସ୍ ସହିତ ଯୋଗାଯୋଗ କରିକି ଆପଣ ତାକୁ ଥାର୍ଡ଼ ଟାଇମ୍ କରିପାରିବେ। ଏବଂ ଅଫିସ୍ ଖୋଲିବ ନା ନାହିଁ, ଆପଣଙ୍କର ବହୁତ ପ୍ରଶ୍ନ ଅଛି। ଏମ୍ଆଇଏସ୍ ପେମେଣ୍ଟ ହେବ ନା ନାହିଁ, ସେ ବିଷୟରେ ଯଦିଓ କିଛି ତଥ୍ୟ ଆସିନି, ନିଶ୍ଚିତ ଆଗକୁ ଆସିବ। ଅଫିସ୍ ଖୋଲା ଆଜ୍ଞା, ଅଫିସ୍ ଏପର୍ଯ୍ୟନ୍ତ ବି କୌଣସି ଜାଗାରେ ବନ୍ଦ ପାଇଁ ସରକାରଙ୍କର କିଛି ଆସିନି ଗାଇଡ଼ଲାଇନ୍। କିନ୍ତୁ କମ୍ପାନୀର ଅସୁବିଧା ଅଛି, ସେ ଖୋଲି ପାରୁନାହିଁ। କିନ୍ତୁ ବହୁତ ଜାଗାରେ ଖୋଲା ହେଲାଣି ଏବଂ ଆଗକୁ ସମ୍ପୂର୍ଣ୍ଣ ଅଫିସ୍ ଖୋଲିବ। ଆପଣଙ୍କର ଡେଫିସିଏନ୍ସି ହଟାଇବା ପାଇଁ ସେମାନେ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ କମ୍ପାନୀ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ପୋର୍ଟାଲରେ ବର୍ତ୍ତମାନ ଯାହା ଦେଖାଯାଉଛି, ସର୍ବଶ୍ରେଷ୍ଠ ବିକଳ୍ପ ହେବ ପୋର୍ଟାଲ ଏବଂ ପୋର୍ଟାଲ ମାଧ୍ୟମରେ ହିଁ ସେ ପେମେଣ୍ଟ କରିବେ ଏବଂ ଆପଣ ଧୀର ସ୍ଥିର ଭାବରେ ବୁଝି ସୁଝିକିରି ଆପଣ ଥାର୍ଡ଼ ଟାଇମ୍ ରିସବମିଟ୍ କରିବେ। ଜମା ଭୁଲ କରିବେ ନାହିଁ, ଜମା ଗଲତି କରିବେ ନାହିଁ। ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କେହି ଆଉ ଭୁଲ ନ କରନ୍ତୁ। ଥାର୍ଡ଼ ଟାଇମ୍ ସମସ୍ତେ ଟଙ୍କା ପାଇଯାଆନ୍ତୁ। ପୋର୍ଟାଲ ନିଶ୍ଚିତ ସମସ୍ତଙ୍କୁ ଟଙ୍କା ଦେବ ଏବଂ ଆପଣଙ୍କର ନିଶ୍ଚିତ ଦୁଃଖ ଦୂର ହେବ। ତେଣୁ ମୋ କଥାର ଗୁରୁତ୍ୱ ଆପଣ ଭାବନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ନିଜେ ମଧ୍ୟ ଏଥିରେ ସମ୍ପୃକ୍ତ ହୁଅନ୍ତୁ। ତେଣୁ ଖୁବ୍ ଶୀଘ୍ର ଡେଫିସିଏନ୍ସି ହଟିବା ପାଇଁ ଯେଉଁ ବ୍ୟବସ୍ଥାଟା ଆସୁଛି, ଆପଣମାନେ ସଚେତନ ହେଇକରି ତାକୁ ଆଉଥରେ ରିସବମିଟ୍ କରିବେ। ମୋ କଥାଟାକୁ ବିଲକୁଲ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।